ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଜାନୁଆରୀ ମାସରେ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ଶୀଘ୍ର ସାରିଦିଅନ୍ତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଦେଖିନିଅନ୍ତୁ ଛୁଟିର ତାଲିକା। ତେବେ ଆଉ କିଛି ଦିନର ଅପେକ୍ଷା, 2022ର ବିଦାୟ ନେଇ ଆସିବ ନୂତନ ବର୍ଷ 2023। ନୂଆବର୍ଷ ଆରମ୍ଭ ପରଠାରୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଦ୍ୱାରା 2023 ପାଇଁ ବ୍ୟାଙ୍କ ଛୁଟିର ଦିନ ତାଲିକା ପ୍ରକାଶ ପାଇଅଛି, ଯାହା ଅନୁଯାୟୀ ନୂତନ ବର୍ଷର ପ୍ରଥମ ମାସରେ ଅର୍ଥାତ୍ ଜାନୁଆରୀ 2023ରେ ବ୍ୟାଙ୍କଗୁଡ଼ିକର ମୋଟ 15 ଦିନ ବନ୍ଦ ରହିବାକୁ ଯାଉଅଛି। ଆସନ୍ତା ମାସରେ ବ୍ୟାଙ୍କ ଛୁଟି କେବେ ହେବ, ତାହା ଜାଣିବା ପାଇଁ ଆପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଏହି ମାସରେ ଆପଣଙ୍କର କୌଣସି କାର୍ଯ୍ୟ ଅଛି, ତୁରନ୍ତ ସେଗୁଡ଼ିକ ସାରିଦିଅନ୍ତୁ, କାରଣ ସେତେବେଳେ ବ୍ୟାଙ୍କ ଛୁଟି ହୋଇଗଲେ ଆପଣ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ପରିଚାଳନାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା 2023 ଜାନୁଆରୀରେ କେତେ ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଛୁଟି ରହିବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିପାରିବେ। ତେବେ ଜାନୁଆରୀ 2023ରେ ବ୍ୟାଙ୍କର ସାପ୍ତାହିକ ଛୁଟି। 1 ଜାନୁଆରୀ 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 14 ଜାନୁଆରୀ 2023ରେ ମାସର ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 15 ଜାନୁଆରୀ 2023, 22 ଜାନୁଆରୀ 2023, 28 ଜାନୁଆରୀ, 29 ଜାନୁଆରୀ, 1 ଜାନୁଆରୀ, 2 ଜାନୁଆରୀ, 11 ଜାନୁଆରୀ, 12 ଜାନୁଆରୀ, 16 ଜାନୁଆରୀ, 23 ଜାନୁଆରୀ, 25 ଜାନୁଆରୀ ଏବଂ 26 ଜାନୁଆରୀ 2023 ଗଣତନ୍ତ୍ର ଦିବସ ଅବସରରେ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟିଦିନ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ 3 ତାରିଖ ଯାଏଁ ଭୁବନେଶ୍ୱରରେ କନକ୍ଲେଭ। ତେବେ ଶିଳ୍ପ ପରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ପାଇଁ ବି ହେବ କନକ୍ଲେଭ। ଆସନ୍ତା ବର୍ଷ ଡିସେମ୍ବର 1 ତାରିଖରୁ 3 ତାରିଖ ଯାଏଁ ଭୁବନେଶ୍ୱରରେ କନକ୍ଲେଭ ଅନୁଷ୍ଠିତ ହେବ। ଏନେଇ ମୁଖ୍ୟ ଶାସନ ସଚିବ ସବୁ ବିଭାଗ ସହିତ ବୈଠକ କରି ତାରିଖ ସ୍ଥିର କରିଛନ୍ତି। ଏଥିରେ କନଫରେନ୍ସ, ଏକ୍ଜିବିସନ ଏବଂ ଇଭେଣ୍ଟସ୍ କର୍ଣ୍ଣର ବି ହେବ। ସେଥିରେ ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଶିକ୍ଷା ସମ୍ପୃକ୍ତ ରହିବ। ପ୍ରଥମ ଥର ପାଇଁ ଏହି ଗ୍ଲୋବାଲ ଇଭେଣ୍ଟ ହେବ। 50ଟି ଦେଶରୁ ଶିକ୍ଷା ମନ୍ତ୍ରୀମାନେ ଆସିବେ। ସେମାନେ ସେମାନଙ୍କର ଦେଶର ଶିକ୍ଷା କଥା କହିବ, ଆମ ଶିକ୍ଷା ବ୍ୟବସ୍ଥା ମଧ୍ୟ ଦେଖିବେ। ଅନ୍ୟ ରାଜ୍ୟ ବି ଯୋଗ ଦେବେ। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଅନେକ ନୂଆ କାମ ହୋଇଅଛି। ହାଇସ୍କୁଲ 5T ରୂପାନ୍ତର, ଆଦର୍ଶ ବିଦ୍ୟାଳୟ, ମୋ ସ୍କୁଲ ମୋ କଲେଜ କାର୍ଯ୍ୟକ୍ରମକୁ ସକ୍ସେସ୍ କରାଯିବ। 1000 କୋଟି ପୁଞ୍ଜି ନିବେଶର ଆଶା କରାଯାଉଅଛି। କେବଳ ଅର୍ଥ ନୁହେଁ, ପରାମର୍ଶ ଦେଇପାରିବେ ଅଭିଭାବକ ଏବଂ ଶିକ୍ଷକ। କିଛି ଶିକ୍ଷା କରିଡର ସୃଷ୍ଟି କରିହେବ। ସ୍ୱତନ୍ତ୍ର ଶିକ୍ଷା ପାଇଁ ଗ୍ଲୋବାଲ ଷ୍ଟାଣ୍ଡାର୍ଡ କ'ଣ ହୋଇପାରିବ, ମୁଖ୍ୟ ଶାସନ ସଚିବ ସେ ଦିଗରେ କାମ କରୁଅଛନ୍ତି। ବଡ଼ ନିବେଶ ଟାର୍ଗେଟ ରହୁଥିବାରୁ ନୂଆ ନୂଆ ବିଶ୍ୱବିଦ୍ୟାଳୟମାନଙ୍କୁ ଯୋଗ ଦେବାକୁ ସ୍ୱାଗତ କରାଯାଇଅଛି। ଏଥିରେ blockchain technology, artificial intelligence, robotics ପରି ନୂଆ ନୂଆ କ୍ଷେତ୍ର ଆସିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିବ ତାପମାତ୍ରା, କମିଯିବ ଶୀତ। ତେବେ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶୀତର ପ୍ରକୋପ ଅନୁଭୂତ ହେଉଅଛି। ଆଜି ରାଜ୍ୟରେ 11ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଅଛି। 5.4 ଡିଗ୍ରୀ ସେଲସିୟସ ତାପମାତ୍ରା ସହ କନ୍ଧମାଳର ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସହର ହୋଇଅଛି। ଫୁଲବାଣୀରେ ତାପମାତ୍ରା 7.5 ଡିଗ୍ରୀ, ସିମିଳିଗୁଡ଼ାରେ 8 ଡିଗ୍ରୀ, ଚିପିଲାମାରେ 10 ଡିଗ୍ରୀ, କେନ୍ଦୁଝରରେ 8.4 ଡିଗ୍ରୀ, ସୁନ୍ଦରଗଡ଼ରେ 9 ଡିଗ୍ରୀ, କିରେଇରେ 9 ଡିଗ୍ରୀ, ଝାରସୁଗୁଡ଼ାରେ 9.6 ଡିଗ୍ରୀ, ଭବାନୀପାଟଣା ଓ ଦାରିଙ୍ଗବାଡ଼ିରେ ପାରଦ 10 ଡିଗ୍ରୀ ରେକର୍ଡ କରାଯାଇଅଛି। ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 13.6 ଡିଗ୍ରୀ ହୋଇଥିବା ବେଳେ କଟକର ସର୍ବନିମ୍ନ ତାପମାତ୍ରା 13.4 ଡିଗ୍ରୀ ରହିଅଛି। ପରବର୍ତ୍ତୀ ଖବର, ଏଣିକି ବିଷୟ ଭିତ୍ତିକ ଶିକ୍ଷକଙ୍କ ଉପରେ ରହିବ ନଜର। ଖରାପ ପ୍ରଦର୍ଶନ କଲେ କାର୍ଯ୍ୟାନୁଷ୍ଠାନ, ଭଲ କଲେ ମିଳିବ ପୁରସ୍କାର। ତେବେ ରାଜ୍ୟରେ ଉଭୟ ପ୍ରାଥମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ ଗୁଣାତ୍ମକ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଶିକ୍ଷାଦାନ ପଦ୍ଧତିରେ ସଂସ୍କାର ଆଣିବା ଲାଗି ପୁଣି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଅଛି। ନିଜର ଶିକ୍ଷାଦାନ କୌଶଳୀର ପରିବର୍ତ୍ତନ ଆଣି ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କ ମଧ୍ୟରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବାକୁ ଯୋଜନାଟି ଆରମ୍ଭ କରିଅଛି, ଯାହାଦ୍ୱାରା ଶିକ୍ଷକମାନେ ନିଜ ବିଷୟରେ ପିଲାଙ୍କୁ ଦକ୍ଷ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଯେଉଁ ବିଷୟରେ ଯେତେ ଅଧିକ ପିଲା ସଫଳତା ପାଇବେ, ସେହି ଶିକ୍ଷକଙ୍କୁ ସରକାର ପୁରସ୍କୃତ କରିବେ। ଶିକ୍ଷକଙ୍କୁ ସେମାନଙ୍କର ଶ୍ରେଷ୍ଠ ଶିକ୍ଷାଦାନ ଲାଗି ଏକ୍ସେଲେନ୍ସି ଟିଚିଂ ମାନ୍ୟତା ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି।
ପରବର୍ତ୍ତୀ ଖବର, ଚୀନରେ କୋଭିଡ ସ୍ଥିତି ବେହାଲ, ହସ୍ପିଟାଲ ଶ୍ମଶାନରେ ଲମ୍ବା ଲାଇନ, ଦ୍ରୁତ ସଂକ୍ରମଣ ହେତୁ ମରିପାରନ୍ତି ଲକ୍ଷ ଲକ୍ଷ ଲୋକ। ତେବେ ଚୀନରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଅଛି। ଚୀନର ବଡ଼ ବଡ଼ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଅଛି। ଏଭଳି ପରିସ୍ଥିତି ପୁଣିଥରେ କରୋନା ବିସ୍ଫୋରଣ ହେବାର ସମ୍ଭାବନା ଉପୁଜିଅଛି। ବରିଷ୍ଠ ମହାମାରୀ ବିଶେଷଜ୍ଞ ଚୀନରେ 60% ଲୋକ କୋଭିଡ ସଂକ୍ରମିତ ହେବା ନେଇ ସମ୍ଭାବନା ପ୍ରକାଶ କରିଛନ୍ତି। ବିଶେଷଜ୍ଞ ଏରିକ୍ ଫିଗଲ ଡିଙ୍ଗିଂ କହିବା ହେଲା, ଦ୍ରୁତ ସଂକ୍ରମଣ କାରଣରୁ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ଚୀନରେ ସାଧାରଣ ଲୋକଙ୍କ ବିଦ୍ରୋହ ପରେ ବିନା କୌଣସି ପ୍ରସ୍ତୁତିରେ ଜିରୋ କୋଭିଡ ପଲିସିରେ ଢିଲା ମଧ୍ୟ ଦିଆଯାଇଅଛି, ଯାହାପରେ ଅନେକ ଅଞ୍ଚଳରେ କରୋନା ସଂକ୍ରମଣର ଗତି ବୃଦ୍ଧି ପାଇଥିବାର ଦେଖାଯାଉଅଛି। ମହାମାରୀ ବିଶେଷଜ୍ଞ ତଥା ସ୍ୱାସ୍ଥ୍ୟ ଅର୍ଥନୀତିଜ୍ଞ ଏରିକ୍ ଫିଗଲ ଡିଙ୍ଗ କହିଛନ୍ତି, ଚୀନର ହସ୍ପିଟାଲ ଗୁଡ଼ିକ ସମ୍ପୂର୍ଣ୍ଣ ଭରି ରହିଅଛି। ଏକ୍ସପର୍ଟ ଅନୁମାନ କରିଛନ୍ତି କି ଆଗାମୀ 90 ଦିନ ମଧ୍ୟରେ ଚୀନର 60%ରୁ ଅଧିକ ଏବଂ ବିଶ୍ୱର 10% ଲୋକ କୋଭିଡ ସଂକ୍ରମିତ ହେବାର ସମ୍ଭାବନାଟି ରହିଅଛି। ସଂକ୍ରମଣ ଦ୍ରୁତ ବୃଦ୍ଧି ପରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ସରିଲା ମାଟ୍ରିକ ସେମିଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଖାତା ଦେଖା, ଖୁବ୍ ଶୀଘ୍ର ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ଡିସେମ୍ବର 9 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ସେମିଟିଭ୍ ଆସେସମେଣ୍ଟ S1 ପରୀକ୍ଷାର ଖାତା ଦେଖା ସୋମବାର ଶେଷ ହୋଇଅଛି। S1 ସହ ସଂସ୍କୃତ ମଧ୍ୟମ ଓ ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଖାତା ଦେଖା ମଧ୍ୟ ଶେଷ ହୋଇଥିବା ମାଧ୍ୟମିକ ଶିକ୍ଷା ପରିଷଦ ସୂତ୍ରରୁ ସୂଚନାଟି ମିଳିଅଛି। ତେବେ ସାରା ରାଜ୍ୟରେ 56ଟି ମୂଲ୍ୟାୟନ କେନ୍ଦ୍ର ହେଉଥିବା ତିନୋଟି ଯାକ ପରୀକ୍ଷାର ଖାତାଗୁଡ଼ିକ 2 ଦିନ ମଧ୍ୟରେ ବର୍ଡର କ୍ୟାମ୍ପ ଅଫିସରଙ୍କ ଦ୍ୱାରା ଯାଞ୍ଚ ମଧ୍ୟ କରାଯିବ। ଏହାପରେ ଖାତା କଡ଼ା ସୁରକ୍ଷା ବ୍ୟବସ୍ଥାରେ ବୋର୍ଡ କାର୍ଯ୍ୟାଳୟକୁ ଅଣାଯିବ। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକର ମୁଖ୍ୟ ପରୀକ୍ଷକଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ମାର୍କ ବୋର୍ଡ ୱେବସାଇଟ୍ରେ ଅନଲାଇନରେ ଅପଲୋଡ କରାଯାଇଥିବା ବୋର୍ଡ ସୂତ୍ରରୁ ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ରାଉରକେଲା ବିମାନ ବନ୍ଦରକୁ ମିଳିଲା ଉଡ଼ାଣର ଅନୁମତି। ଗ୍ରେଡ୍ 2Bରୁ 2Cକୁ ଉନ୍ନତି ହେଲା ବିମାନ ବନ୍ଦର। ତେବେ ଆସନ୍ତା ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଅଛି। ରାଜଧାନୀ ଭୁବନେଶ୍ୱର ଏବଂ ରାଉରକେଲାରେ ହକିର ଏହି ମହାକୁମ୍ଭ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଅଛି। ରାଉରକେଲାର ହକି ଷ୍ଟାଡିୟମ ଏବଂ ବିମାନ ବନ୍ଦରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଜି ରାଉରକେଲା ବିମାନ ବନ୍ଦରକୁ ମିଳିଛି ବିମାନ ଉଡ଼ାଣର ଅନୁମତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବିମାନ ଉଡ଼ାଣ ଅନୁମତି ଦେବା ସହ ରାଉରକେଲା ବିମାନ ବନ୍ଦରକୁ ଗ୍ରେଡ୍ 2Bରୁ 2Cକୁ ଉନ୍ନତି କରାଯାଇଅଛି। ପରବର୍ତ୍ତୀ ଖବର, ଏନ୍ସିଇଆରଟି ପାଠ୍ୟପୁସ୍ତକରେ ପଢ଼ାଯିବ ଶ୍ରୀମଦ୍ ଭାଗବତ ଗୀତା କେନ୍ଦ୍ର। ତେବେ ଏନ୍ସିଇଆରଟି ପାଠ୍ୟପୁସ୍ତକରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଶ୍ରୀମଦ୍ ଭାଗବତ ଗୀତା ଏବଂ ଏକାଦଶ ତଥା ଦ୍ୱାଦଶ ସଂସ୍କୃତ ପାଠ୍ୟପୁସ୍ତକରେ ଏହାର ଶ୍ଲୋକ ସାମିଲ କରାଯିବ। ଏନେଇ ସୋମବାର ଦିନ ଲୋକସଭାକୁ ସୂଚନାଟି ଦିଆଯାଇଅଛି। ଏକ ଲିଖିତ ଉତ୍ତରରେ ଶିକ୍ଷା ରାଜ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ କହିଛନ୍ତି ଯେ ଅନ୍ତଃବିଭାଗୀୟ ତଥା ଟ୍ରାନ୍ସ ଡିସିପ୍ଲିନାରୀ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ମନ୍ତ୍ରଣାଳୟ 2020 ମସିହାରେ ଅଖିଳ ଭାରତୀୟ ଜ୍ଞାନ ପ୍ରଣାଳୀ ଡିଭିଜନ ପ୍ରତିଷ୍ଠା କରିଅଛି। ପରବର୍ତ୍ତୀ ଖବର, 500 ଟଙ୍କାର ରନ୍ଧନ ଗ୍ୟାସ୍ ସିଲିଣ୍ଡର। ତେବେ ରାଜସ୍ଥାନ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ 500 ଟଙ୍କାର ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ। ଆସନ୍ତା ବର୍ଷ ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏ ଘୋଷଣା କରିଛନ୍ତି। ଘୋଷଣା ବେଳେ କଂଗ୍ରେସ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଓ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଉପସ୍ଥିତ ରହିଥିଲେ। ଭାରତର ଯୋଡ଼ଯାତ୍ରା ଅବସରରେ ଅଲୱାରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଗେହଲଟ କହିଛନ୍ତି, ବର୍ତ୍ତମାନ ସେ ରାଜ୍ୟର ବଜେଟ୍ ପ୍ରସ୍ତୁତିରେ ଲାଗିଛନ୍ତି, କିନ୍ତୁ ରାଜ୍ୟବାସୀଙ୍କୁ ସେ ଗୋଟିଏ କଥା କହିବାକୁ ଚାହାନ୍ତି। ଉଜ୍ଜଳା ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କୁ ଗ୍ୟାସ୍ ସଂଯୋଗ ମଧ୍ୟ ଦେଇଛନ୍ତି, କିନ୍ତୁ ସିଲିଣ୍ଡର ଦାମ 400 ଟଙ୍କା ବୃଦ୍ଧି ବର୍ତ୍ତମାନ 1050 ଟଙ୍କାରେ ପହଞ୍ଚିଅଛି। ଫଳରେ ଅନେକ ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକେ ସିଲିଣ୍ଡର କିଣିପାରୁନାହାନ୍ତି, ଯାହାଫଳରେ ଏହି ସିଲିଣ୍ଡର ଗୁଡ଼ିକ ସେମାନଙ୍କର ଘରେ ଖାଲି ପଡ଼ିଅଛି। ଯେଉଁମାନେ ଗରିବ ଉଜ୍ଜଳା ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ। ପରବର୍ତ୍ତୀ ଖବର, ଦ୍ରୁତଗତିରେ ଗାଡ଼ି ଚଳାଇଲେ ଗଣିବେ ମୋଟା ଅଙ୍କର ଜରିମାନା, ସତର୍କ କରାଇଲା ଓଡ଼ିଶା ପୋଲିସ। ତେବେ ଦ୍ରୁତଗତିରେ ଗାଡ଼ି ଚଳାଇବା, ହଠାତ୍ ବ୍ରେକ୍ ମାରିବା, ଅନାବଶ୍ୟକ ଷ୍ଟଣ୍ଟ କରିବା, ଡ୍ରାଇଭିଂ ନିୟମକୁ ନ ମାନିବା, ଅପରିପକ୍ୱ ଭାବରେ ଗାଡ଼ି ଚଳାଇବା ପାଇଁ ଦେବାକୁ ପଡ଼ିପାରେ ଭାରି ଜରିମାନା। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଅଛି। ରାଜ୍ୟରେ ଦ୍ରୁତଗତିରେ ଗାଡ଼ି ଚଳାଇ ପ୍ରତିବର୍ଷ ଅନେକ ଲୋକ ମୃତ୍ୟୁବରଣ କରୁଥିବା ବେଳେ ଏହି କାରଣରୁ ଅନେକ ବେସାହାରା ହୋଇପଡ଼ିଛନ୍ତି। ଏପରି କିଛି କାରଣ ପାଇଁ ରୋଜଗାରିଆ ପୁଅ କିମ୍ବା ଘରର ମୁଖ୍ୟ ଦୁର୍ଘଟଣାର ସାମ୍ନା କରି ଗୋଡ଼ ହାତ ଭାଙ୍ଗି ଘରେ ବସି ରହିବାକୁ ବାଧ୍ୟ ହେଉଛନ୍ତି, ଯେଉଁଥିପାଇଁ ଘରର ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ ଏସବୁ ପରିସ୍ଥିତିକୁ ଏଡ଼ାଇବା ପାଇଁ ଆଗୁଆ ସତର୍କ ହୋଇ ସାବଧାନତାର ସହିତ ଗାଡ଼ି ଚଳାଇବାକୁ ପୋଲିସ ପକ୍ଷରୁ ସଚେତନତା କରାଯାଇଅଛି। ପରବର୍ତ୍ତୀ ଖବର, ବର୍ଷା ଅନୁଭବଙ୍କ ପାରିବାରିକ ମାମଲା, ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇ ବର୍ଷାଙ୍କ ଆପତ୍ତି। ସୋସିଆଲ ମିଡିଆରେ ଜାଗୃତି, କହିଲେ ମହିଳାଙ୍କ ଭଳି ପୁରୁଷଙ୍କର ମଧ୍ୟ ରହିଛି ସମ୍ମାନ। ତେବେ କଟକ ପରିବାର ଅଦାଲତରେ ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ ପାରିବାରିକ ବିବାଦର ଶୁଣାଣି ଚାଲିଅଛି। ପରିବାର ଅଦାଲତରେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ଏହି ସମୟରେ ଅନୁଭବଙ୍କ ତରଫରୁ ଆଇନଜୀବୀ ଗୀତା ଲୁତ୍ରା ବର୍ଷାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇ ବର୍ଷା ଆପତ୍ତି ଉଠାଇଛନ୍ତି। ଅନ୍ୟପକ୍ଷରେ ମାମଲାର ଉପଯୁକ୍ତ ବିଚାର ପାଇଁ ଏହିସବୁ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁଭବଙ୍କ ତରଫରୁ ଆଇନଜୀବୀ ପରିବାର ଅଦାଲତରେ ଦର୍ଶାଇଅଛନ୍ତି। ଏଥିସହିତ ଅଦାଲତରେ ଅନୁଭବଙ୍କ ତରଫରୁ ପ୍ରଶ୍ନ ଇଂରାଜୀରେ କରାଯାଉଥିବାରୁ ଉତ୍ତର ମଧ୍ୟ ସମାନ ଭାଷାରେ ଦିଆଯିବ ବୋଲି ଉଚିତ ଦର୍ଶାଯାଇଥିଲା। କିନ୍ତୁ ବର୍ଷା ତାଙ୍କୁ ପଚରା ଉଚରା ପ୍ରଶ୍ନର ଉତ୍ତର ଓଡ଼ିଆରେ ଦେଉଥିଲେ, ଯାହାଫଳରେ ସୋମବାର ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ଅଧା ରହିଥିଲା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଦ୍ୟୁତ ଦର ପୁଣି ବୃଦ୍ଧି କରିବାକୁ ପ୍ରସ୍ତାବ ହେଲା ଗ୍ରିଡ୍କୋ। ତେବେ ରାଜ୍ୟରେ ବିଦ୍ୟୁତ ଦରକୁ ପୁଣି ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଛି ଗ୍ରିଡ୍କୋ। ଭାରତର ଅନେକ ରାଜ୍ୟ ତୁଳନାରେ ଓଡ଼ିଶାର ବିଦ୍ୟୁତ ଦର ଅଧିକ ଥିବାବେଳେ 2023-24 ବର୍ଷ ଏହାକୁ ପୁଣି ମହଙ୍ଗା କରିବା ପ୍ରସ୍ତାବ ବିଜୁଳି ଉପଭୋକ୍ତାଙ୍କୁ ଚିନ୍ତାରେ ପକାଇଅଛି। 2022-23 ବର୍ଷରେ ୟୁନିଟ୍ ପିଛା ହାରାହାରି ବଲ୍କ ସପ୍ଲାଇ ମୂଲ୍ୟ ବିଏସ୍ପି 312.34 ପଇସା ରହିଅଛି। ଏଥିରେ ୟୁନିଟ୍ ପିଛା ଆଉ 77 ପଇସା ବଢ଼ାଇବା ଲାଗି ଗ୍ରିଡ୍କୋ ପକ୍ଷରୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗକୁ ଆବେଦନ କରିଅଛି। ପରବର୍ତ୍ତୀ ଖବର, ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ, ଛତୁଆ ଖାଇଲାଣି ଛେଳି। ତେବେ ବିଭିନ୍ନ ଦାବି ନେଇ ରାଜଧାନୀରେ ଦିନରାତି ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। 21 ନଭେମ୍ବରରୁ ଆରମ୍ଭ ହୋଇଥିବା ଆନ୍ଦୋଳନ 30 ଦିନରେ ପହଞ୍ଚିଥିଲେ ହେଁ ସେମାନଙ୍କ ଦାବି ପୂରଣ ହୋଇନାହିଁ। 8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଭାବ ସିଧାସଳଖ କୋମଳମତି ଶିଶୁଙ୍କ ଉପରେ ପଡ଼ୁଅଛି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣା ଉଠିବ ନାହିଁ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଥିବା ବେଳେ ଏପଟେ ଛୋଟ ଛୁଆ ଖାଇବା ପାଇଁ ଆସୁଥିବା ଛତୁଆ ଗାଁ ଦାଣ୍ଡରେ ପଡ଼ି ପଡ଼ି ନଷ୍ଟ ହେବାରେ ଲାଗିଅଛି। କେଉଁଠି କୁକୁର ଛତୁଆ ଖାଉଛି ତ ଆଉ କେଉଁଠି ଛେଳି ଖାଉଛି। କେତେକ ସ୍ଥାନରେ ଛତୁଆ ପ୍ୟାକେଟ୍ ଖୋଲାରେ ପଡ଼ି ନଷ୍ଟ ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଅଛି। ସେହିପରି ଶିଶୁମାନଙ୍କ ପାଠପଢ଼ା ବ୍ୟାହତ ହେବା ଯୋଗୁଁ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବର, ମରୁଡ଼ି ରକ୍ଷା କରିପାରିବ ଶୀତ ଦିନର କୁହୁଡ଼ି, ଜାଣନ୍ତୁ କେମିତି ଲୋକଙ୍କ ପାଇଁ ଏହା ଉପଯୋଗୀ। ତେବେ ଭାରତର ବିଭିନ୍ନ ପ୍ରାନ୍ତରେ ଶୀତର ଲହରୀ ଜାରି ରହିଅଛି। ଅନେକ ସ୍ଥାନରେ ଘନ କୁହୁଡ଼ି ଲୋକଙ୍କର ଚିନ୍ତା ମଧ୍ୟ ବଢ଼ାଇ ଦେଇଅଛି। ବିଶେଷ କରି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଅଛି। ସଡ଼କରେ ଯାନବାହନ ଆସିବା ଠାରୁ ନେଇ ପାଦରେ ଚାଲିଯାଉଥିବା ଲୋକଙ୍କ ପାଇଁ ଅନେକ ସୁବିଧା ସୃଷ୍ଟି ହେଉଅଛି। ତେବେ ଆପଣ କ'ଣ ଜାଣିଛନ୍ତି, ଆପଣଙ୍କ ପାଇଁ କୁହୁଡ଼ିକୁ ଦୋଷ ଦେଉଛି, ତାହା ଆମ ପାଇଁ ଭଗବାନଙ୍କର ବରଦାନ ସଦୃଶ୍ୟ ଅଟେ। କିଛି ଦେଶ ଏହି କୁହୁଡ଼ି କାରଣରୁ ଚାଷ ମଧ୍ୟ କରିଥାନ୍ତି। ଏହା କାରଣରୁ ଗୋଟିଏ ଦିନରେ ଗୋଟିଏ ସ୍ଥାନରେ 1000 ଲିଟର ଯାଏଁ ପାଣି ମଧ୍ୟ ସଂଗ୍ରହ କରାଯାଉଅଛି। ଏହି ଜ୍ଞାନକୌଶଳକୁ ଫଗ୍ ହାର୍ଭେଷ୍ଟିଂ କୁହାଯାଇଥାଏ। ଏହା ରେନ୍ ହାର୍ଭେଷ୍ଟିଂ ଭଳି ପ୍ରକ୍ରିୟାରେ ହିଁ ରହିଥାଏ। କୁହୁଡ଼ି ଜରୁରୀ କାହିଁକି ହୋଇଥାଏ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ଏହା କେମିତି ତିଆରି ହୋଇଥାଏ। ପ୍ରଥମେ କହି ରଖିବାକୁ ଚାହିଁବୁ, ଥଣ୍ଡା ପାଗରେ ବାୟୁର ଥିବା ଜଳୀୟ ଅଂଶ ପାଣିରେ ପରିଣତ ହୋଇଯାଇଥାଏ। ଏହା ଆମକୁ କୁହୁଡ଼ି ଭାବରେ ନଜର ଆସିଥାଏ। ଏଥିରେ ଯେତେବେଳେ ଧୂଆଁ ମିଶିଯାଏ, ତେବେ ତାହା ସ୍ମଗରେ ପରିଣତ ହୋଇଯାଇଥାଏ। ତେବେ କୁହୁଡ଼ିରେ ପଡ଼ୁଥିବା କାକର ବିନ୍ଦୁରୁ ଫଗ୍ ହାର୍ଭେଷ୍ଟିଂ ଜରିଆରେ ପାଣି ବାହାର କରାଯାଇଥାଏ। ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର ମଧ୍ୟ କରାଯାଇଥାଏ। ବାୟୁରେ ଥିବା ଜଳୀୟ ଅଂଶକୁ ପାଣିରେ ପରିବର୍ତ୍ତନ କରାଯିବା ପରେ ଏହାକୁ ସଂରକ୍ଷଣ କରିବା ଜରୁରୀ ବୋଲି ଜଣାପଡ଼ିଅଛି। ଏଥିପାଇଁ ବଡ଼ ବଡ଼ ଜାଲ ଲଗାଯାଇଥାଏ। ଏଥିରେ କାକର ପଡ଼ିବା ପରେ କୁହୁଡ଼ି ପାଣିରେ ପରିବର୍ତ୍ତିତ ହୋଇଥାଏ, ଯାହାକୁ ପାଇପ୍ ସାହାଯ୍ୟରେ ଟାଙ୍କିରେ ଏକାଠି କରାଯାଇଥାଏ। ପରେ ସମୟ ଆସିବା ପରେ ଏହାକୁ ବିଭିନ୍ନ ସ୍ଥାନରେ ପ୍ରୟୋଗ କରାଯାଇଥାଏ। ବିଶେଷ କରି ପାହାଡ଼ିଆ ତଥା ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ଏଭଳି ଜ୍ଞାନକୌଶଳର ପ୍ରୟୋଗ କରାଯାଇଥାଏ। ପରବର୍ତ୍ତୀ ଖବର, ଜିଓ ସିନେମା ଭାଙ୍ଗିଲା ଡିଜିଟାଲ ରେକର୍ଡ। ତେବେ କତାର 2022 ଫିଫା ବିଶ୍ୱକପ୍ରେ ଭାରତର ଅଂଶଗ୍ରହଣ କରିନଥିଲା, କିନ୍ତୁ ଭାରତୀୟ ଦର୍ଶକମାନେ ଢେର ଉପଭୋଗ କରିଛନ୍ତି ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାକୁ। ପ୍ରଥମ ଥର ପାଇଁ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଟେକି ଦର୍ଶକଙ୍କୁ ଡିଜିଟାଲ ଦର୍ଶକ ଟ୍ରଫି ଯାଇଛନ୍ତି। ଟିଭିର ସିଧା ପ୍ରସାରଣ ସ୍ପୋର୍ଟସ 18 ଚ୍ୟାନେଲରେ ହେଉଥିବା ବେଳେ ଡିଜିଟାଲ ପ୍ଲାଟଫର୍ମରେ ଏହାର ପ୍ରସାରଣ ହୋଇଥିଲା ଜିଓ ସିନେମାରେ। ରବିବାର ଆର୍ଜେଣ୍ଟିନା ଫ୍ରାନ୍ସ ଫାଇନାଲକୁ ଦେଖିବାକୁ ଜିଓ ସିନେମାରେ 320 ଲକ୍ଷ ଟ୍ୟୁନ୍ କରିଥିଲେ। ସ୍ପୋର୍ଟସ 18 ଏବଂ ଜିଓ ସିନେମା ମଧ୍ୟ ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକର ସିଧା ପ୍ରସାରଣ ଓ ତଥ୍ୟଭିତ୍ତିକ ସମୀକ୍ଷା କରି ଲୋକପ୍ରିୟତା ଅର୍ଜନ କରିଅଛି। ପରବର୍ତ୍ତୀ ଖବର, 5ଟି ସ୍କୁଲ ହେଲେ ପିଲାଙ୍କ ପାଇଁ ଘର ନାହିଁ। ତେବେ 5ଟି ସ୍କୁଲ ହେଲେ ଗୋଟିଏ ବିଟି ଏଠାରେ ଦେଖିବାକୁ ମିଳେ ନାହିଁ। ଇଂରେଜ ଅମଳର ଏହି ବିଦ୍ୟାଳୟଟି ବର୍ତ୍ତମାନ ତାର ଅସ୍ତିତ୍ୱ ହରାଇବାକୁ ଯାଉଅଛି। ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି, ହେଲେ ଏ ସ୍କୁଲ ପାଠ ପଢ଼ିବାକୁ ଶ୍ରେଣୀଗୃହ ନାହିଁ। ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ କରି ଥକିଗଲେ ମଧ୍ୟ ଅଧିକାରୀଙ୍କ ନଜର ପଡ଼ୁନାହିଁ। ଅର୍ଥ ବ୍ୟବସ୍ଥା ଭିତରେ ଚାଲିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ରମ୍ପାସ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଶ୍ରେଣୀଗୃହ ଅଭାବରୁ ଏଠାରେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ବଢ଼ିପାରେ ସୁରକ୍ଷା ପରିଷଦ ସ୍ଥାୟୀ ସଦସ୍ୟ ସଂଖ୍ୟା, ଗୁଟେରସଙ୍କ ସୂଚନା। ତେବେ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି କରାଯାଏ ବୋଲି ଚର୍ଚ୍ଚା ହେଉଅଛି। ଏ ପ୍ରସଙ୍ଗ ଉପରେ ମଧ୍ୟ ଗମ୍ଭୀର ଭାବରେ ବିଚାର କରାଯାଉଅଛି। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ କହିଛନ୍ତି ଯେ ସୁରକ୍ଷା ପରିଷଦର ବିସ୍ତାର ହେବା ସମ୍ଭାବନାକୁ ନେଇ ଗୁରୁତ୍ୱର ସହ ବିଚାର କରାଯାଉଅଛି। ତଥାପି ଭେଟୋ ଅଧିକାର ପ୍ରସଙ୍ଗ ଏକ ବଡ଼ ପ୍ରଶ୍ନ ହୋଇ ରହିଅଛି। ନ୍ୟୁୟର୍କରେ ବାର୍ଷିକ ସମ୍ମିଳନୀରେ ଜାତିସଂଘର ମହାସଚିବ କହିଛନ୍ତି, ସୁରକ୍ଷା ପରିଷଦର ସମ୍ପ୍ରସାରଣ ଏବଂ ଭେଟୋ ଅଧିକାର ସହ ଜଡ଼ିତ ବଡ଼ ପ୍ରଶ୍ନ ହେଉଛି ସଦସ୍ୟ ରାଷ୍ଟ୍ରମାନଙ୍କର ପ୍ରସଙ୍ଗ। ଏହି ବୁଝାମଣାରେ ସଚିବାଳୟର କୌଣସି ହସ୍ତକ୍ଷେପ ନାହିଁ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରି ଗୁଟେରସ କହିଛନ୍ତି ଯେ ଆମେରିକା ଏବଂ ରୁଷିଆର ଏକ ସ୍ପଷ୍ଟ ସଂକେତ ଆସିଅଛି। ତେବେ ଆସନ୍ତା ବର୍ଷ ଡିସେମ୍ବର 1ରୁ 3 ତାରିଖ ଯାଏଁ ଓଡ଼ିଶାରେ ଆୟୋଜିତ ହେବ ଏଜୁକେସନ। ତେବେ ଆସନ୍ତା ବର୍ଷ ଡିସେମ୍ବର 1ରୁ 3 ତାରିଖ ଯାଏଁ ଓଡ଼ିଶାରେ ଆୟୋଜିତ ହେବ ଏଜୁକେସନ ଇଭେଣ୍ଟ କନକ୍ଲେଭ। କାଲି ମଙ୍ଗଳବାର ସରଗୀ ଫୁଲ ମହୋତ୍ସବର ଉଦ୍ଘାଟନ ସମାରୋହରେ ଏହା ଘୋଷଣା କରିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଉପେନ୍ଦ୍ର ତ୍ରିପାଠୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳ୍ପ ପରି ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ପାଇଁ ମଧ୍ୟ କନକ୍ଲେଭ ରଖିବାକୁ ଲକ୍ଷ୍ୟ ରଖିଅଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ସବୁ ବିଭାଗ ସହ ବୈଠକ କରି ତାରିଖ ସ୍ଥିର କରିଛନ୍ତି। ଏଥିରେ ଗୋଟିଏ କନଫରେନ୍ସ ଇଭେଣ୍ଟ କର୍ଣ୍ଣର ବି ରହିବ, ଯେଉଁଥିରେ ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ ଶିକ୍ଷା ଓ କୃଷି ଶିକ୍ଷା ସାମିଲ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତାଇୱାନ ସଂଘର୍ଷ ପରେ ସୀମାରେ ଚୀନର ଯୁଦ୍ଧ ପ୍ରସ୍ତୁତି। ତେବେ ଅରୁଣାଚଳ ପ୍ରଦେଶ ତାଇୱାନ ସଂଘର୍ଷ ପରେ ସୀମାରେ ପୁଣି ଚୀନର ହରକତ। ତିବ୍ଦତୀୟ ଏୟାରବେସ୍ରେ ଚୀନ ବହୁ ସଂଖ୍ୟକ ଡ୍ରୋନ୍ ଓ ଯୁଦ୍ଧ ବିମାନ ମୁତୟନ କରିଅଛି। ମାସ୍କର ହାଇ ରିଜୁଲେସନ୍ ସାର୍ଟିଫିକେଟ୍ ଇମେଜର ସୀମା ଆରପଟ ଚିତ୍ର ସାମ୍ନାକୁ ଆସିଅଛି। ସୀମାରେ ଚୀନ ଏୟାର ଆକ୍ଟିଭିଟି ବଢ଼ୁଥିବାରୁ ବାୟୁସେନା ଆଲର୍ଟରେ ରହିଛି। ଅରୁଣାଚଳ ପ୍ରଦେଶଠାରୁ 150 କିଲୋମିଟର ଦୂରରେ ଚୀନର ବାଙ୍କଡ଼ା ଏୟାରବେସ୍ର state of the art ସଡିଂ ଡ୍ରାଗନ ଡ୍ରୋନ୍ ରଖାଯାଇଅଛି। ଏହି ଡ୍ରୋନ୍ ଲଗାତାର 10 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ। ଟାର୍ଗେଟ ହିଟ୍ ପାଇଁ କ୍ରୁଜ୍ ମିସାଇଲକୁ ଏହାର ତଥ୍ୟ ଟ୍ରାନ୍ସଫର କରାଯାଇଅଛି। ଅକ୍ସାଇଡ୍ ଚୀନ ଏବଂ ଉତ୍ତର ପୂର୍ବ ଭାରତୀୟ ସୀମା ପାର୍ଶ୍ୱରେ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିବା ପାଇଁ ଏକ ସକ୍ରିୟ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନେଟୱାର୍କିଂ ପରିବେଶ ରଖାଯାଇଛି ବୋଲି IAF fighter jet pilot Samir Joshi କହିଅଛନ୍ତି। ପରବର୍ତ୍ତୀ ଖବର, ତାଇୱାନ ସଂଘର୍ଷ ପରେ ଭାରତୀୟ ସେନାବାହିନୀର ଆକ୍ସନ, ଚୀନ ସୀମାନ୍ତରେ ନିୟୋଜିତ ହେବେ ଏହି ବିପଦପୂର୍ଣ୍ଣ ଅସ୍ତ୍ର। ତେବେ ଅରୁଣାଚଳ ପ୍ରଦେଶରୁ ତାଇୱାନ ଚୀନ ସୈନିକ ସହିତ ସଂଘର୍ଷ ହୋଇସାରିଥିବା ପରେ ଭାରତୀୟ ସେନାବାହିନୀ ଆକ୍ସନ ମୋଡରେ ଅଛି। ଏଥିପାଇଁ ଚୀନ ସୀମାନ୍ତରେ ଏକ ଭୟଙ୍କର ଅସ୍ତ୍ର, ଯାହାର ନାମ ହେଉଛି ଜୋରାୱାର ଲାଇଟ୍ ଟ୍ୟାଙ୍କର, ଏହାକୁ ଚୀନ ସୀମାନ୍ତରେ ନିୟୋଜିତ କରାଯିବ। ଭାରତୀୟ ସେନା ଏହାକୁ ନେଇ ରକ୍ଷା ମନ୍ତ୍ରଣାଳୟ ପ୍ରସ୍ତାବ ପଠାଇଅଛି। ଏହି ସପ୍ତାହର ଶେଷ ସମୟରେ ରକ୍ଷା ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକରେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ହୋଇପାରେ। ଏନେଇ ନୂଆ ସୂଚନା ଅନୁସାରେ ପ୍ରତିରକ୍ଷା ମନ୍ତ୍ରଣାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ସେଠାରେ ମେକ୍ ଇନ୍ ଇଣ୍ଡିଆ ଅଧୀନରେ 354ର ହାଲୁକା ଓଜନ ବିଶିଷ୍ଟ ଜୋରାୱାର ଲାଇଟ୍ ଟ୍ୟାଙ୍କ କିଣିବା ପ୍ରସ୍ତାବ ଉପରେ ଆଲୋଚନାଟି କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।